ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମ ଉପରେ ଯେଉଁ କର୍ତ୍ତବ୍ୟ ନିର୍ଦ୍ଧାରିତ ହୋଇଛି, ସେଥିରେ ତୁମେ ଉତ୍ତମ ଭାବ ଓ ଉତ୍ତମ ସ୍ୱାସ୍ଥ୍ୟରେ ନିୟୋଜିତ ହୁଅ। ସାଇ ସର୍ବଦା ତୁମ ପାଖରେ ହିଁ ଅଛନ୍ତି। ସେ ତୁମ ଜୀବନ ରଥର ସାରଥୀ। ଜୀବନର ଜାହାଜ ସୁଖ ଓ ଦୁଃଖର ମାଲପତ୍ରରେ ଯେତେ ଭାରାକ୍ରାନ୍ତ ହେଲେ ବି ନିଶ୍ଚିତ ଭାବରେ ଆତ୍ମ ଉପଲବ୍ଧିରେ ପହଞ୍ଚି ପାରିବ। କଥା ହେଲା, ଏହା ପବିତ୍ର ମାନସିକ ଶକ୍ତି ଦ୍ୱାରା ପ୍ରେରିତ ହେବା ଉଚିତ। ନାମଜପ ହେଉଛି ପିଷ୍ଟନ, ଷ୍ଟିଅରିଂ ଚକ ହେଉଛି ପ୍ରେମ, ନଙ୍ଗର ହେଉଛି ବିଶ୍ୱାସ। ଆସ୍ଥାର ସହ ଯାତ୍ରା କର। ସାଇ ତୁମକୁ ଦୁଃଖ ଓ କଷ୍ଟରୁ ରକ୍ଷା କରୁଛନ୍ତି। ତୁମେ ତାଙ୍କର ଦୁଇ ଚକ୍ଷୁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।